ଅଧାରେ ରହିଗଲା ଏୟାର ହୋଷ୍ଟେସ୍ ହେବାର ସ୍ୱପ୍ନ। ବାଥରୁମ ଭିତରୁ ମିଳିଲା ଟ୍ରେନି ଏୟାର ହୋଷ୍ଟେସ୍ ରୂପାଙ୍କର ରକ୍ତାକ୍ତ ମୃତଦେହ। ରୂପାଙ୍କର ହତ୍ୟା କରି ହତ୍ୟାକାରୀ ବି ହାରିଦେଲା ଜୀବନ। ରୂପା ରୂପରେ ଯେମିତି, ଗୁଣରେ ସେମିତି। ସେ ଥିଲେ ଜଣେ ମେଧାବୀ ଛାତ୍ରୀ। ଇଚ୍ଛା ଥିଲା ଏୟାର ହୋଷ୍ଟେସ୍ ବନିବାର, ଯାହାକୁ ନେଇଥିଲା ମନରେ ଅନେକ କିଛି ସ୍ୱପ୍ନ, ଅନେକ ଆଶା। ସେଥିପାଇଁ ପାଠ ପଢ଼ା ସରିବା ପରେ ରୂପା ମାୟା ନଗରୀ ମୁମ୍ବାଇ ଚାଲି ଯାଇଥିଲେ। ହେଲେ ସେ କେବେ ବି ଭାବିନଥିଲେ ଯେ ନିଜର ସ୍ୱପ୍ନ ପୂରଣ ପାଇଁ ସେ ଯେଉଁ ସହରକୁ ଯାଉଛନ୍ତି, ସେହି ସହର ହିଁ ତାଙ୍କ ମୃତ୍ୟୁର ସହର ପାଲଟିଯିବ ବୋଲି। ବାପା, ମା, ତିନି ଭଉଣୀ ଏବଂ ଗୋଟିଏ ଭାଇକୁ ନେଇ ବେଶ୍ ହସ ଖୁସିରେ ଚାଲିଥିଲା ଖୁସିର ପରିବାର। ତିନି ଭଉଣୀଙ୍କ ଭିତରେ ରୂପା ଥିଲେ ତାଙ୍କର ସବୁଠାରୁ ସାନ ଝିଅ, ଯାହାଙ୍କର ବୟସ ଥିଲା ମାତ୍ର 23 ବର୍ଷ। ଘରର ସାନ ଝିଅ ହେବା କାରଣରୁ ତାଙ୍କୁ ସମସ୍ତେ ବହୁତ ଗେହ୍ଲା କରୁଥିଲେ ଆଉ ଭଲ ପାଉଥିଲେ। ସେଥିପାଇଁ ତାଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ କରୁଥିଲେ ବାପା, ମା, ଭାଇ, ଭଉଣୀ। ପରିବାର ଚଳନି ଅତ୍ୟନ୍ତ ସ୍ୱଚ୍ଛଳ ଥିଲା। ବାପା ଜଣେ ସରକାରୀ ଚାକିରିଆ ହୋଇଥିବା ବେଳେ ଘରେ ତାଙ୍କର ଟଙ୍କା ପଇସା, ଖାଇବା ପିଇବା, ପିନ୍ଧିବାରେ କୌଣସି ପ୍ରକାର ଅଭାବ ନଥିଲା। ହେଲେ ତଥାପି ରୂପାଙ୍କର ଗୋଟିଏ ମାତ୍ର ଇଚ୍ଛା ଥିଲା, ସେ ଦିନେ ନା ଦିନେ ଏୟାର ହୋଷ୍ଟେସ୍ ବନିବେ। ଆଉ ଯେଉଁଥିପାଇଁ ରୂପାଙ୍କର ପାଠପଢ଼ା ସରୁ ସରୁ ସେ ମାୟା ନଗରୀ ମୁମ୍ବାଇକୁ ଚାଲି ଯାଇଥିଲେ। ଆଉ ରୂପାଙ୍କୁ ପରିବାର ଲୋକେ ମଧ୍ୟ ବେଶ୍ ସପୋର୍ଟ କରୁଥିଲେ। 6 ମାସର ଟ୍ରେନିଂ ପରେ ରୂପା ଏୟାର ହୋଷ୍ଟେସ୍ ହେବାର ଥିଲା। ସେଥିପାଇଁ ସେ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ କରିସାରିଥିଲେ। ମୁମ୍ବାଇରେ ରହିବା ପାଇଁ ତାଙ୍କର ଜଣେ ସମ୍ପର୍କୀୟ ବଡ଼ ଭଉଣୀ, ଯାହାଙ୍କର ନାଁ ଥିଲା ଐଶ୍ୱର୍ଯ୍ୟା, ସେ ତାଙ୍କ ଫ୍ଲାଟ୍ରେ ରହି ଟ୍ରେନିଂ ନେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଦୁହେଁ ମିଶି ବେଶ୍ ହସ ଖୁସିରେ ରହୁଥିଲେ। ଏହାରି ଭିତରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଐଶ୍ୱର୍ଯ୍ୟା ତାଙ୍କ ଘରକୁ ଚାଲି ଆସିଥିଲେ। ଛୁଟି ଥିବାରୁ ଘର ଲୋକଙ୍କ ସହ କିଛି ସମୟ ବିତେଇବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ମୁମ୍ବାଇର ଏତେ ବଡ଼ ଫ୍ଲାଟ୍ରେ ଏକାକୀ ରହିଯାଇଥିଲେ ରୂପା। ତାଙ୍କର ଟ୍ରେନିଂ ଚାଲିଥିବାରୁ ସେ ଫ୍ଲାଟ୍ରେ ରହି ଟ୍ରେନିଂ ନେଉଥିଲେ। ମାତ୍ର ସେଦିନ ଥିଲା ରବିବାର। ଦିନ 10ଟା ବେଳେ ମା ପାଖକୁ ରୂପା କଲ୍ କରେ। କିଛି ସମୟ କଥା ହେବା ପରେ କିଛି କାମ ଅଛି କହି କଲ୍ କାଟିଦିଏ। ପ୍ରତିଦିନ ଘର ଲୋକଙ୍କ ପାଖକୁ 4ରୁ 5 ଥର କଲ୍ କରେ ରୂପା। ମାତ୍ର ସେଦିନ ଗୋଟେ ଥର କଲ୍ କରି କାଟି ଦେଇଥିବାରୁ ଘର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ଆଉ ରୂପାକୁ କାମରେ ବ୍ୟସ୍ତ ଥିବା ନେଇ ଭାବି ସେ କଥାକୁ ହାଲୁକାରେ ନେଇଥିଲେ। ହେଲେ ଯେତେବେଳେ ଗୋଟେ ଦିନ ପୁରା ବିତି ଯାଇଥିଲା, ସେତେବେଳେ ରୂପାର କଲ୍ ନ ଆସିଥିଲା, ସମସ୍ତେ ବ୍ୟସ୍ତ ହୋଇପଡ଼ିଥିଲେ। ଆଉ ଭଉଣୀ ଐଶ୍ୱର୍ଯ୍ୟାକୁ ଫୋନ୍ କରି ରୂପା ବିଷୟରେ ବୁଝିବା ପାଇଁ ପଠାଇଥିଲେ। ଆଉ ଖବର ନଉ ନଉ ଯାହା ସାମ୍ନାକୁ ଆସିଥିଲା, ତାହା ଶୁଣିବା ପରେ ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ଐଶ୍ୱର୍ଯ୍ୟାଙ୍କ ଫ୍ଲାଟ୍ରେ ଥିବା ସେ ବାଥରୁମ ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଥିଲା ରୂପା ଓରଫ ରୂପେଲ ଓଗ୍ରାଙ୍କର ମୃତଦେହ। ତାଙ୍କୁ ଅତି ବିଭତ୍ସ ଭାବରେ କିଏ ହତ୍ୟା କରିଥିଲା, ଯାହାକୁ ନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ବେଳେ ହତ୍ୟାକାରୀକୁ ଧରିପାରିନଥିଲା ପୋଲିସ। ଏନେଇ ସେ ସୋସାଇଟିରେ ଥିବା ସମସ୍ତ ଲୋକଙ୍କୁ ପଚରାଉଚରା କରିବା ସହିତ ସିସିଟିଭିକୁ ଯାଞ୍ଚ ମଧ୍ୟ କରିଥିଲା। ମାତ୍ର କୌଣସି ପ୍ରମାଣ ପୋଲିସ ପାଇପାରି ନଥିଲା। ସେଥିପାଇଁ ସେଠାରେ କାମ କରୁଥିବା ହାଉସ୍ କିପର, ସିକ୍ୟୁରିଟି ଗାର୍ଡଙ୍କ ଉପରେ ପୋଲିସର ସନ୍ଦେହ ପଡ଼ିଥିଲା। ଆଉ ସୋସାଇଟି ଭିତରେ ଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରୁ କରୁ ଯାହା ସାମ୍ନାକୁ ଆସିଥିଲା, ସମସ୍ତେ ପୁରା ଚମକି ପଡ଼ିଥିଲେ। ସେଠାରେ କାମ କରୁଥିବା ଜଣେ ହାଉସ୍ କିପର, ଯାହାଙ୍କର ନାଁ ହେଉଛି ବିକ୍ରମ ଟୱାଲ, ତାଙ୍କ ଉପରେ ପୋଲିସର ସନ୍ଦେହ ପଡ଼ିଥିଲା। କାରଣ ରବିବାର ଦିନ ବିକ୍ରମ ରୂପେଲଙ୍କର ଫ୍ଲାଟକୁ ଯାଇ 2 ଘଣ୍ଟା ପରେ ଫେରିଥିଲେ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ସେ ଭିତରକୁ ୟୁନିଫର୍ମ ପିନ୍ଧି ଯାଇଥିବା ବେଳେ ବାହାରକୁ ସାଧା ଡ୍ରେସ୍ ପିନ୍ଧି ଆସିଥିଲେ, ଆଉ ଯେଉଁଥିରେ ରକ୍ତର ଛିଟା ଲାଗିଥିଲା। ଏହାକୁ ନେଇ ପୋଲିସର ସନ୍ଦେହ ହେବା ପରେ ସେ ବିକ୍ରମକୁ ଡାକି ପଚରାଉଚରା କରିଥିଲେ। ଆଉ ସେତିକି ବେଳେ ବିକ୍ରମଙ୍କର ବେକ ଓ ହାତରେ ଆଘାତ ଲାଗିଥିବାର ଦେଖି ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିଥିଲା। କିନ୍ତୁ ବିକ୍ରମଙ୍କ ପାଖରୁ ସେମିତି ସନ୍ତୋଷଜନକ ଉତ୍ତର ପାଇପାରିନଥିଲା ପୋଲିସ। ଆଉ ଏହାପରେ ବିକ୍ରମକୁ ଗିରଫ କରାଯାଇଥିଲା। ବିକ୍ରମକୁ ଗିରଫ କରିବା ପରେ ଗୋଟେ ପରେ ଗୋଟେ ସତ ବଖାଣିଥିଲା ବିକ୍ରମ। ରୂପେଲ ଏକୁଟିଆ ଥିବା ଦେଖି ସେ ନିଜକୁ ସମ୍ଭାଳି ପାରିନଥିଲେ ଆଉ ତାଙ୍କ ସହିତ ଜୋର ଜବରଦସ୍ତି କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଏତିକି ବେଳେ ଦୁହିଁଙ୍କ ଭିତରେ ଗଣ୍ଡଗୋଳ ହେବାରୁ ରୂପେଲଙ୍କର ମୃତ୍ୟୁ ହୋଇଛି। ମାତ୍ର ଏକଥାକୁ ବିଶ୍ୱାସ କରିନଥିଲା ପୋଲିସ। ଆଉ ବାରମ୍ବାର ବିକ୍ରମକୁ ପଚାରିବାରୁ ସେ ସବୁ ସତ ମାନିଥିଲା। ରୂପେଲ ତାକୁ ସଫା ସୁତୁରାକୁ ନେଇ ସବୁବେଳେ ଗାଳିଗୁଲଜ କରୁଥିଲେ ଆଉ ଟିକେ ଟିକେ କଥାରେ ତାଙ୍କ ଉପରେ ବିରକ୍ତ ହେଉଥିଲେ, ଯାହାକି ଦୀର୍ଘ ଦିନ ଧରି ଲାଗି ରହୁଥିଲା। ଆଉ ଏହାକୁ ନେଇ ବିକ୍ରମ ମଧ୍ୟ ସେଦିନ ମଧ୍ୟ ରୂପେଲ ବିକ୍ରମକୁ ସଫା ସୁତୁରାକୁ ନେଇ ଗାଳି କରିଥିଲେ, ଯାହାକୁ ନେଇ ବିକ୍ରମ ରାଗି ଯାଇଥିଲା ଆଉ ଅତି ବିଭତ୍ସ ଭାବରେ ରୂପେଲକୁ ହତ୍ୟା କରି ବାଥରୁମ ଭିତରେ ପକାଇ ଦେଇଥିଲା। ଆଉ ଏସବୁ ନିଜ ମୁହଁରେ ମାନିବା ପରେ ବିକ୍ରମ ହିଁ ରୂପେଲର ହତ୍ୟାକାରୀ ବୋଲି ସ୍ପଷ୍ଟ ହୋଇଯାଇଥିଲା। ମାତ୍ର ଗିରଫ ହେବାର କିଛି ଦିନ ପରେ ବିକ୍ରମ ଥାନା ଭିତରେ ନିଜର ଜୀବନ ହାରି ଦେଇଥିଲା, ଯେଉଁ ଘଟଣା ରୁପେଲଙ୍କର ମୃତ୍ୟୁ ଘଟଣାକୁ ଆହୁରି ରହସ୍ୟଜନକ ବନାଇ ଦେଇଥିଲା। Bureau report, Odisha Bhaskar.